ଯାଜପୁର ଧର୍ମଶାଳା ବ୍ଲକ ଜାରକା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାର ମ୍ୟାନେଜର ସସ୍ମିତା ମଲ୍ଲିକଙ୍କ ନାଁରେ ଦୁର୍ବ୍ୟବହାରର ଅଭିଯୋଗ। ଅଭିଯୋଗ ଅନୁସାରେ ରସୁଲପୁର ବ୍ଲକ କଲଣ ଅଞ୍ଚଳର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଜଗବନ୍ଧୁ ଓଝା ଏବଂ ତାଙ୍କ ପତ୍ନୀଙ୍କୁ 4 ମାସ ପୂର୍ବରୁ କେୱାଇସି ଅପଡେଟ୍ କରିବା ପାଇଁ ମେସେଜ ଆସିଥିଲା। ତେବେ ସେବେଠାରୁ ବାରମ୍ବାର ବ୍ୟାଙ୍କକୁ ଯିବା ସତ୍ତ୍ୱେ ବିଭିନ୍ନ ସମସ୍ୟା ଦର୍ଶାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଫେରାଇ ଦେଉଥିଲେ। ଶନିବାର ଜଗବନ୍ଧୁ ଏବଂ ତାଙ୍କର ପତ୍ନୀଙ୍କୁ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କଟି ଉପର ମହଲାରେ ଥିବାବେଳେ ପତ୍ନୀଙ୍କର ଆଣ୍ଠୁରେ ସମସ୍ୟା ଯୋଗୁଁ ସେ ବାରମ୍ବାର ଉପରକୁ ଚଢ଼ି ଆସିବା କଷ୍ଟକର ବୋଲି ଜଗବନ୍ଧୁ ଜଣାଇଥିଲେ। ଏ ପ୍ରସଙ୍ଗକୁ ନେଇ ବ୍ୟାଙ୍କ ମ୍ୟାନେଜର ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଖବର ବିଷୟରେ ବୁଝିବା ପାଇଁ ଜଣେ ୱେବ୍ ଖବରଦାତା ଯାଇଥିବା ବେଳେ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କରେ ସୁରକ୍ଷା ପାଇଁ ଥିବା ସାଇରନ୍ ବଜାଇବା ସହିତ ବ୍ୟାଙ୍କ ଗେଟ୍ର ଚାବି ପକାଇ ଦେଇଥିଲେ। ଦୀର୍ଘ ସମୟ ଧରି ସାଇରନ୍ ବାଜିବା ଫଳରେ ବ୍ୟାଙ୍କ ଭିତରେ ଥିବା ବୟସ୍କ ବ୍ୟକ୍ତିମାନେ ଭୟଭୀତ ହୋଇଥିଲେ। ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କର ପତ୍ନୀ ଅସୁସ୍ଥ ହୋଇପଡ଼ିଥିଲେ। ପୋଲିସ ପହଞ୍ଚିବା ପରେ ହିଁ ସାଇରନ୍ ବନ୍ଦ ହୋଇଥିଲା। ସମ୍ପୃକ୍ତ ଅଞ୍ଚଳରେ ଅନ୍ୟ ଗୋଟିଏ ବ୍ୟାଙ୍କ ଏବଂ କିଛି ଦୋକାନ ରହୁଛି। ଦୀର୍ଘ ସମୟ ସାଇରନ୍ ବାଜିବା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଭୟର ବାତାବରଣ ଖେଳିଯାଇଥିଲା। ବ୍ୟାଙ୍କ ମ୍ୟାନେଜର ସସ୍ମିତା ମଲ୍ଲିକଙ୍କ ନାମରେ ଥାନାରେ ଏତଲା ହୋଇଛି।
କେୱାଇସି ପାଇଁ ଆମକୁ ସେମାନେ ମେସେଜ୍ ଦେଲେ, ଆସି କର। 4-6 ମାସ ହେଲାଣି, ଯେତେବେଳେ ଆସିଲେ କେୱାଇସି ଫର୍ମ ନାହିଁ, ତାପରେ ଆସିଲେ ପାସବୁକ୍ ନାହିଁ। ଏମିତି ବହୁତ ଥର ଫେରିଲା ପରେ କାଲି ମୁଁ କେୱାଇସି ଫର୍ମ ଖଣ୍ଡେ ନେଇକିରି ତା ଫିଲ୍ଅପ୍ କରିକିରି ଆଣିଲା ପରେ 2ଟା ହେଇଗଲା। କହିଲେ 2ଟା ବେଳେ ଆମେ ଆଉ କରିବୁନି। ମୁଁ କହିଲି, ଆଜ୍ଞା, ମୁଁ ଗୋଟେ ସିନିୟର ସିଟିଜେନ୍, ଆଉ ସେ ମିସେସ୍ ଆସିପାରୁନାହିଁ, ଆଉ ତାର ଚାଲିବାର ଶକ୍ତି ନାହିଁ, ଆଣ୍ଠୁ ବହୁତ ଖରାପ। ନାଇଁ ନାଇଁ, ଆପଣ କାଲି ଆସନ୍ତୁ, କରିବା। କାଲି ଆସିଲା ପରେ ମୁଁ ଆଣିଲି ମେଡ଼ିକାଲ ସାର୍ଟିଫିକେଟ୍ ବି ଚାରି ପାଞ୍ଚଟା ଆଣିଛି, ଦେଖନ୍ତୁ, ବହୁତ ଦିନ ହେଲା ଟ୍ରିଟମେଣ୍ଟ ହେଉଛି, ସେ ମୋଟେ ଚାଲିପାରୁନି, ତା ଦେହ ଖରାପ, କେୱାଇସି କରିବାକୁ ସେ ଆସିପାରିବନି, ଆପଣ ଏଥିରେ କରନ୍ତୁ। ମୁଁ ତେବେ କହିଲି, ଭିଡ଼ିଓ ଫୋନ୍ରେ ମୁଁ ଦେଖାଉଛି। କାଲି ମ୍ୟାନେଜରଙ୍କୁ କହିଲି, ମ୍ୟାନେଜର କହିଲେ, ହେଟା ମୋତେ କୁହନା, ସେ ଯାହା ଆକାଉଣ୍ଟାଣ୍ଟକୁ କହିବ। ବିହେଭ୍ ଲାଇକ୍ ଏ ଡଗ୍। ସେମାନେ ଭାବୁଛନ୍ତି କ'ଣ, ସିଏ ବହୁତ ଖରାପ ଗୋଟେ। ଆଜି ଥରେ ମ୍ୟାନେଜର ପଠେଇଲେ, ମୋ ମିସେସ୍ ତଳେ ଥିଲେ, କହିଲେ ଯାହା ଦେଖିବ ଆସିଛନ୍ତି କି ନାହିଁ। ସେ ଗଲା, ଗଲେ ଯାଇକି ମୋ ପାସୱାର୍ଡ଼ ଦିଅ। ମୁଁ ପାସୱାର୍ଡ଼ ଏତେ ଦେଲି। କହିଲେ ଫଟୋ ଲାଗିନି। ମୁଁ ଫଟୋ ଲାଗିନି, ଅତି କଦର୍ଯ୍ୟ ଗୋଟେ କ୍ଲାସ୍ ଫୋର୍ ଏମ୍ପ୍ଲୟି, ସେ ମଣିଷକୁ ମଣିଷ ଭଳିଆ ଭାବୁନି। କହିଲା ଫଟୋ ଲାଗିନି। ମୁଁ ବହିଟା ଆଜି ତୁମେ ଇସ୍ୟୁ କରିଛ, ସାଙ୍ଗେ ସାଙ୍ଗେ ଫଟୋ ତୁମେ ଲଗେଇବ। ମୁଁ ଯେଉଁ କେୱାଇସି ଫର୍ମରେ ମୋ ଫଟୋଟା ଲଗେଇଛି। ନା ନା, ମୁଁ ଦେଖିବିନି।